22 ଜାନୁଆରୀ 2015 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ବେଟି ବଚାଓ ବେଟି ପଢାଓ। ହରିୟାଣାର ପାନିପତରୁ ହୋଇଥିଲା ଲୋକାର୍ପଣ। ପ୍ରଥମେ 100 ଜିଲ୍ଲାରେ ଆରମ୍ଭ ହୋଇଥିଲା ଯୋଜନା। ସେଥିପାଇଁ ପ୍ରାରମ୍ଭିକ ବ୍ୟୟ ଅଟକଳ ଥିଲା 100 କୋଟି ଟଙ୍କା। ପରେ ରାଜ୍ୟ ଓ ଜିଲ୍ଲା ସଂଖ୍ୟା ବଢ଼ିବା ସହ ଅର୍ଥ ପରିମାଣ ମଧ୍ୟ ବୃଦ୍ଧି କରାଯାଇଥିଲା। ଲିଙ୍ଗ ଅନୁପାତକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ, ହରିୟାଣା, ଉତ୍ତରାଖଣ୍ଡ, ପଞ୍ଜାବ, ବିହାର ଏବଂ ଦିଲ୍ଲୀରେ ଆରମ୍ଭ ହୋଇଥିଲା ଏହି ଯୋଜନା। ଲିଙ୍ଗ ଅନୁପାତ ଉପରେ ନଜର ପକାନ୍ତୁ। 1991ରେ ପ୍ରତି 1000 ପୁଅରେ ଥିଲେ 945 ଜଣ ଝିଅ। 2001ରେ ଅର୍ଥାତ୍ 10 ବର୍ଷ ପରେ ଏହି ସଂଖ୍ୟା ଥିଲା 927। 2011ରେ ଅବସ୍ଥା ଆହୁରି ଖରାପ। 1000 ପୁଅରେ ଥିଲେ 918 ଝିଅ, ଅର୍ଥାତ୍ ପୁଅ ଏବଂ ଝିଅଙ୍କ ମଧ୍ୟରେ ସଂଖ୍ୟାର ପାର୍ଥକ୍ୟ ବଢ଼ିଥିଲା। ଏହି ସମସ୍ୟାର ସମାଧାନ ପାଇଁ ଆବଶ୍ୟକ ଥିଲା ବେଟି ବଚାଓ ବେଟି ପଢାଓ ଭଳି ଦୂରଦୃଷ୍ଟି ସମ୍ପନ୍ନ ଯୋଜନା।
आज भी आपके हरियाणा के और हिंदुस्तान के किसी भी राज्य के 10th या 12th के रिजल्ट देख लीजिए, फर्स्ट 10 में से 6 या 7 तो बच्चियां होती हैं जीतने वाली, बेटों से ज्यादा नंबर लाती हैं। आप हिंदुस्तान का पूरा एजुकेशन सेक्टर देख लीजिए, टीचर्स में 70-75% महिलाएं शिक्षक के रूप में काम कर रही हैं। आप हेल्थ सेक्टर देख लीजिए, हेल्थ सेक्टर में 60% से ज्यादा शुश्रूषा के क्षेत्र में बहनें दिखाई दे रही हैं। अरे हमारा एग्रीकल्चर सेक्टर, कोई पुरुष सीना तान करके न घूमे कि हमारा एग्रीकल्चर सेक्टर सिर्फ पुरुषों के कारण चला है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।